ପ୍ରସିଦ୍ଧ ବୈଜ୍ଞାନିକ ଷ୍ଟିଫେନ୍ ହକିଂ 11 ବର୍ଷ ପୂର୍ବେ ଏଲିଏନ୍କୁ ନେଇ ଯେଉଁ ଚେତାବନୀ ଦେଇଥିଲେ, ତାହା ସତ ହେବ କି? ସେ କହିଥିଲେ ଯେ ଏଲିଏନ୍ ସହ ସମ୍ପର୍କ କରିବା ମାନବ ଜାତି ପାଇଁ ଘାତକ ହୋଇପାରେ। ତାଙ୍କର ଏହି ଚେତାବନୀ ବୋଧହୁଏ ଏବେ ସତ ହେବାକୁ ଯାଉଛି। ହାଭାର୍ଡ ବିଶ୍ୱବିଦ୍ୟାଳୟର ଜଣେ ଜଣାଶୁଣା ଜ୍ୟୋତିର୍ବିଜ୍ଞାନୀ ଏକ ରହସ୍ୟମୟୀ ବସ୍ତୁକୁ ନେଇ ଦେଖି ଚିନ୍ତା ବ୍ୟକ୍ତ କରିଛନ୍ତି, କାରଣ ସେହି ଅଜବ ବସ୍ତୁଟି ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଷ୍ଟିଫେନ୍ ହକିଂ 2004 ମସିହାରେ କହିଥିଲେ ଯେ ଯଦି ମଣିଷ କୌଣସି ଉନ୍ନତ ଏଲିଏନ୍ ସଭ୍ୟତା ସହ ସମ୍ପର୍କ କରେ, ତ ଏହାର ପରିଣାମ ବିନାଶକାରୀ ହୋଇପାରେ, ଠିକ୍ ସେହିପରି ଯେମିତି ଇତିହାସରେ ଶକ୍ତିଶାଳୀ ସଭ୍ୟତାଗୁଡ଼ିକ ଦୁର୍ବଳ ସଭ୍ୟତାଗୁଡ଼ିକୁ ନଷ୍ଟ କରିଦେଇଥିଲା। ହକିଂ କହିଥିଲେ, ଏଲିଏନ୍ ସଭ୍ୟତା ଆମଠାରୁ ଖୁବ୍ ଉନ୍ନତ ହୋଇପାରେ। ପୃଥିବୀରେ ଯେବେ ବି କୌଣସି ଉନ୍ନତ ସମାଜର କୌଣସି କମ୍ ବିକଶିତ ସମାଜ ସହ ସଂଘର୍ଷ ହୋଇଛି, ଫଳାଫଳ ପ୍ରାୟତଃ ଖରାପ ହିଁ ହୋଇଛି। ସେମାନେ ସମାନ ପ୍ରଜାତିର ଥିଲେ। ଆମକୁ ବ୍ରହ୍ମାଣ୍ଡରେ ଶାନ୍ତ ରହିବା ଉଚିତ, ନିଜ ଉପସ୍ଥିତିକୁ ଜଣାଇବା ଉଚିତ ନୁହେଁ। ଏବେ ହକିଙ୍କର ଏହି ଆଶଙ୍କା ଏକ ନୂଆ ଘଟଣାକ୍ରମ ସହ ଯୋଡ଼ି ଦେଖାଯାଉଛି। ହାଭାର୍ଡ ଜ୍ୟୋତିର୍ବିଜ୍ଞାନୀ ପ୍ରଫେସର ଏଭି ଲୋଏବ୍ ଏକ ରହସ୍ୟମୟ ବସ୍ତୁ 31/ଆଟଲାସକୁ ନେଇ ଚେତାବନୀ ଦେଇଛନ୍ତି, ଯାହାକି ଜୁନ୍ ମାସର ଶେଷରୁ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି। ଏହି ବସ୍ତୁଟି ବୃହସ୍ପତି, ମଙ୍ଗଳ ଓ ଶୁକ୍ର ଭଳି ଗ୍ରହଗୁଡ଼ିକର ପାଖ ଦେଇ ଏକ ଅସାଧାରଣ ପଥରେ ଗତି କରୁଛି, ଯେଉଁଥିରେ ବୈଜ୍ଞାନିକ ଏହାକୁ ସାଧାରଣ ଧୂମକେତୁ ବୋଲି ବିଶ୍ୱାସ କରୁନାହାନ୍ତି। ଲୋଏବ୍ଙ୍କ ବିଶ୍ୱାସ ଯେ ଏହି ବସ୍ତୁ କୃତ୍ରିମ ହୋଇପାରେ। ଲୋଏବ୍ଙ୍କ ବିଶ୍ୱାସ ଯେ ଏହି ବସ୍ତୁ କୃତ୍ରିମ ହୋଇପାରେ ଏବଂ ସମ୍ଭବ ଯେ ଏହାକୁ କୌଣସି ଏଲିଏନ୍ ସଭ୍ୟତା ପଠାଇଥାଇପାରେ। ସେ ଏହା ମଧ୍ୟ କହିଛନ୍ତି ଯେ ଏଲିୟନଙ୍କ ଉଦ୍ଦେଶ୍ୟ ବନ୍ଧୁତ୍ୱପୂର୍ଣ୍ଣ କିମ୍ବା ଶତ୍ରୁତାପୂର୍ଣ୍ଣ ହୋଇପାରେ। ଯଦି ଏହା ପ୍ରମାଣିତ ହୁଏ ଯେ ବସ୍ତୁଟି ପ୍ରକୃତରେ ଏଲିୟନଙ୍କର, ତ ଏହା ମାନବ ଜାତି ପାଇଁ ଏକ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। ଏହି ରହସ୍ୟମୟ ବସ୍ତୁଟି 17 ଡିସେମ୍ବରରେ ପ୍ରାୟ 223 ମିଲିୟନ ମାଇଲ ଦୂରତାରେ ପୃଥିବୀର ଅତି ନିକଟରେ ଗତି କରିବ। ବର୍ତ୍ତମାନ ଏହାର ଗତି ପ୍ରତି ସେକେଣ୍ଡରେ 41 ମାଇଲ, ଅର୍ଥାତ୍ ଘଣ୍ଟା ପ୍ରତି ପାଖାପାଖି 1,05,000 ମାଇଲ ରହିଛି। Bureau report, Prameya news 7 digital.